ଉତ୍ସବରେ ପଣ୍ଡିଆନ୍ ଙ୍କୁ ନେଇ ଚର୍ଚ୍ଚା। କଟକରେ ଏକ ବିବାହ ଉତ୍ସବରେ ଭିକେ କାର୍ତ୍ତିକେୟ ପଣ୍ଡିଆନ୍। ନିର୍ବାଚନ ପରେ ପ୍ରଥମ ଥର ପାଇଁ ସର୍ବସାଧାରଣରେ ନଜର ଆସିଲେ ଭିକେ କାର୍ତ୍ତିକେୟ ପଣ୍ଡିଆନ୍। ଗତକାଲି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଝିଅ ତଥା ବର୍ତ୍ତମାନର ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଭଉଣୀ ବାହାଘରରେ ନଜର ଆସିଥିଲେ ଭିକେ ପଣ୍ଡିଆନ୍। ତେବେ ଗତ ନିର୍ବାଚନ ବେଳେ ବିଜେଡିର ମୁଖ୍ୟ ମଙ୍ଗ ଧରିଥିବା କାର୍ତ୍ତିକ ନିର୍ବାଚନ ପରେ ଆଉ ପ୍ରାୟ ସାଧାରଣରେ କମ୍ ଦେଖିବାକୁ ମିଳିଥିଲେ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ରାଜନୀତିରୁ ଦୂରେଇ ରହିବେ ବୋଲି ଜୁନ୍ 9ରେ ଘୋଷଣା କରିଥିଲେ ପଣ୍ଡିଆନ୍। ଏବେ ପୁଣି ବିବାହ ଉତ୍ସବରେ ଦେଖିବାକୁ ମିଳିବା ସାଧାରଣରେ ଚର୍ଚ୍ଚା ବଢ଼ିଛି। ତେବେ ଏହି ଉତ୍ସବରେ ରାଜ୍ୟପାଳ ରଘୁବର ଦାସ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।